ସ୍ୱାଗତ କରୁଛି ଆମ ସ୍ମାଇଲ୍ ଓଡ଼ିଶାକୁ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଅନେକ ଗୁଡ଼ିଏ ବାଇକ୍ ଅଛି। ଏଠାରେ ଅଛି, ଆର ପଟେ ଅଛି, ଆଉ ଗୋଟେ ମଧ୍ୟ ସେପଟେ ଗୋଟେ ଗୋଦାମ ଅଛି, ସେଠାରେ ମଧ୍ୟ ରହିଛି। ତେବେ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖୁଥାନ୍ତୁ, ଯାହାଦ୍ୱାରା କି ଡିଟେଲ୍ସ ଜାଣିପାରିବେ ଏଠାରେ ବାଇକ୍ ଗୁଡ଼ିକ କିପରି ମିଳୁଛି ଏବଂ କେତେ ପ୍ରାଇସ୍ରୁ ଆରମ୍ଭ କରି କେତେ ପ୍ରାଇସ୍ ମିଳୁଛି, ଆପଣମାନେ କେମିତି ଗାଡ଼ି ଖଣ୍ଡେ କିଣିପାରିବେ, ସେ ବିଷୟରେ ଡିଟେଲ୍ସ କଥା ହେବା। ତେବେ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆପଣ ପ୍ରଥମରୁ ଶେଷ ଯାଏ ଦେଖୁଥାନ୍ତୁ, ଯାହାଦ୍ୱାରା ଭିଡ଼ିଓଟିକୁ ବୁଝିପାରିବେ। ଆମେ ଆଜି ଯେଉଁ ଲୋକେସନରେ ଅଛୁ, ଆମ ସହିତ ଭାଇ ଅଛନ୍ତି, ଯିଏକି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ ଦେଇପାରିବେ। ପ୍ରଥମେ ଭାଇ ନମସ୍କାର। ପ୍ରଥମେ ଆପଣ ଟିକେ କୁହନ୍ତୁ କି ଆମେ ଆଜି ଯେଉଁ ଲୋକେସନରେ ଅଛୁ, ଆର ଲୋକେସନ ଏବଂ ଆପଣଙ୍କ ସୋରୁମର ନାଁ କ'ଣ?
ସୋରୁମର ନାଁ ହେଉଛି ଶିବଶଙ୍କର ଅଟୋମୋବାଇଲ୍ସ ରହୁଛି। ଲୋକେସନଟା ହେଉଛି ବିଡ଼ାନାସୀ ନୂଆ ରୋଡ଼ ରହୁଛି।
ଆଜି ଆପଣଙ୍କ ପାଖରେ କେତେରୁ ଷ୍ଟାର୍ଟ ହେଇ କେତେ ପର୍ଯ୍ୟନ୍ତ ବାଇକ୍ ଆମେ ଦେଖିବା?
25,000ରୁ ଷ୍ଟାର୍ଟ କରିକି ବାଇକ୍ ରହୁଛି ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ପର୍ଯ୍ୟନ୍ତ ରହୁଛି।
25,000 ଷ୍ଟାର୍ଟ ଅଛି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଭାଇ ଯେପରି କହିଲେ, 25,000ରୁ ମଧ୍ୟ ବାଇକ୍ ଆରମ୍ଭ ହେଇକି ଲକ୍ଷେ ଦେଢ଼ ଲକ୍ଷ ପର୍ଯ୍ୟନ୍ତ ରହିଛି। ତେବେ ଚାଲନ୍ତୁ, ଆମେ ଖଣ୍ଡ ଖଣ୍ଡ କରି ବାଇକ୍ ଦେଖିବା। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖ। ଏବେ ଆମ ପାଖରେ ହିରୋର ଗୋଟେ ସୁପର ସ୍ପ୍ଲେଣ୍ଡର ଅଛି, ଆପଣମାନେ ଦେଖିପାରୁଥିବେ। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2017 ମଡ଼େଲ ଅଛି, BS4 model ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 45,000 ରଖାହେଇଛି।
45?
ଆଜ୍ଞା।
2017 ଅଛି ମାନେ ଫାଇନାନ୍ସ ହେଇପାରିବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ୟାମାହା ଫେଜର ରହୁଛି। ସେଟା 2017 ମଡ଼େଲ ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 55,000 ରଖାହେଇଛି।
କେତେ କହିଲେ? 55?
55।
ମାତ୍ର 55,000?
ଆଜ୍ଞା।
ଆପଣମାନେ ଦେଖିପାରୁଥିବେ, 55,000ରେ ଫେଜର ଭଳିଆ ଗାଡ଼ି ନେଇପାରିବେ। ଯେହେତୁ ଏଇଟା ଫାଇନାନ୍ସ ହେଇପାରିବ, ଆଉ କିଛି ନେଗୋସିଏସନ୍, ଫାଇନାନ୍ସ ହେବ ମାନେ ସେଇ ପ୍ରାଇସ୍।
ହଁ।
ଯଦି ଆପଣମାନେ ଡାଇରେକ୍ଟ ନେଉଛନ୍ତି, ଭଲ ନେଗୋସିଏସନରେ ମଧ୍ୟ ଗାଡ଼ିଟି ଏଠାରୁ ନେଇପାରିବେ। ତେବେ ଆମ ପାଖରେ ଆଉ ଖଣ୍ଡେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି ଭାଇ କୁହନ୍ତୁ।
ଏଟା ବଜାଜ ଭିକ୍ରାନ୍ତ ଅଛି। ଏଇଟା ରହୁଛି ଆପଣଙ୍କର 2017 ମଡ଼େଲ ଅଛି, BS4 model ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 45,000 ରଖାହେଇଛି।
45। ଆରେ ମଧ୍ୟ ଫାଇନାନ୍ସ ହେଇପାରିବ?
ଆଜ୍ଞା।
ଆମ ପାଖରେ ଆଉ ଗୋଟେ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2020 ମଡ଼େଲ ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର ଏଇଟା 55,000 ରଖାହେଇଛି।
ଗାଡ଼ିଟି ଚାଲିଛି କେତେ କିଲୋମିଟର?
ଏଇଟା ଚାଲିଛି ଆପଣଙ୍କର 28,000 କିଲୋମିଟର ଚାଲିଛି।
ମାଇଲେଜ?
ମାଇଲେଜ 70+ ଦେଖିବ।
70+?
ଆଜ୍ଞା।
ହଁ, ଦେଖିପାରୁଥିବେ, ଯେହେତୁ ଏଇଟା ହିରୋର ଗାଡ଼ି ଅଛି, ଆର ମାଇଲେଜ ବି ମଧ୍ୟ ଭଲ ଆସିବ। ଆପଣ ଚାହିଁଲେ ମଧ୍ୟ ଗାଡ଼ିଟିକୁ ଏଠାରୁ ନେଇପାରିବେ। ଭାଇ, ଆମେ କିଛି କଥା ହେଇଯିବା। ଯଦି ଗାଡ଼ି ଲୋକମାନେ ନେବାକୁ ଚାହୁଁଛନ୍ତି ଫାଇନାନ୍ସ କରିକି, ସେଥିପାଇଁ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ରହିଛି ଆପଣଙ୍କର?
ପ୍ୟାନ୍ କାର୍ଡ଼ ଲାଗୁଛି, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଜେରକ୍ସ, ପାସପୋର୍ଟ ସାଇଜ୍ photo ଚାରିଟା, ଫଟୋ ପାଞ୍ଚଟା, ଚେକ୍ ଚାରିଟା।
ଆଚ୍ଛା, ଆପଣମାନେ ତ ବୁଝିପାରିଲେ ଫାଇନାନ୍ସ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ। ଆପଣମାନେ ଚାହିଁଲେ ମଧ୍ୟ ଫାଇନାନ୍ସରେ ନେଇପାରିବେ, ଆଉ ଯଦି କ୍ୟାସ୍ ନେଉଛନ୍ତି, ଭଲ ନେଗୋସିଏସନ୍ ସହିତ ମଧ୍ୟ ଆପଣ ଗାଡ଼ିଟି ନେଇପାରିବେ। ତେବେ ଆମ ପାଖରେ ଗୋଟେ ଏଫଜେଡ୍ ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ରହିଛି ଆପଣ 2015 ଲାଷ୍ଟ ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର 45,000 ରଖାହେଇଛି।
45?
ଆଜ୍ଞା।
2015 ଲାଷ୍ଟ, ତାହେଲେ ତ ଏଇଟା ଫାଇନାନ୍ସ ହେଇପାରିବ। କ'ଣ କେତେ ଡିପି ଦେବାକୁ ପଡ଼ିବ?
ଏଇଟା ଫାଇନାନ୍ସ ବାଲା ଆସିଲେ କଥା ହେଇକି, ଡିଟେଲ୍ସ କଥା ହେଇକି ନେଇପାରିବେ।
ଆଚ୍ଛା, ଠିକ୍ ଅଛି। ଆପଣ 20,000 ମିନିମମ୍ ଦେବାକୁ ପଡ଼ିବ।
ମିନିମମ୍ ତ 20,000। 20,000 ତଳକୁ ହେଲେ ହେବ ନାହିଁ।
କେତେ କହିଲେ ଏଇଟା? 45?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଏଫଜେଡ୍ ଗାଡ଼ି ଖଣ୍ଡେ ନେବା ପାଇଁ, 45,000ରେ ଅଛି। ଆଉ କିଛି ଭଲ ନେଗୋସିଏସନ୍ ସହିତ ମଧ୍ୟ ଆପଣ ଏଇ ଗାଡ଼ିଟିକୁ ଏଠାରୁ ନେଇପାରିବେ। ଉପରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରି ଆସିପାରିବେ, ନହେଲେ ଆପଣ କଲ୍ କରିକି ମଧ୍ୟ ଆସି ଗାଡ଼ିଟିକୁ ଦେଖିକି କିଣିପାରିବେ। ତେବେ ଆମ ପାଖରେ ଆଉ ଖଣ୍ଡେ ଗାଡ଼ି ଅଛି, ବହୁତ ସୁନ୍ଦର କଣ୍ଡିସନ ଗାଡ଼ିଟି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2013 ମଡ଼େଲ ରହିଛି, ବାଜାଜ ପଲସର ରହୁଛି।
ପଲସର, ଆଜ୍ଞା।
ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର 35,000 ରଖାହେଇଛି।
35?
ଆଜ୍ଞା।
35,000। ଦେଖିପାରୁଥିବେ, ବହୁତ ସୁନ୍ଦର କଣ୍ଡିସନ ଅଛି। ଯଦି ଆପଣ ପଲସର ଗାଡ଼ି ପସନ୍ଦ ଥାଏ, ତାହେଲେ ଆପଣ ଗାଡ଼ିଟିକୁ ଆସି ଏଠାରୁ ନେଇପାରିବେ। 35 ଅଛି, ଆଉ କିଛି ଭଲ ନେଗୋସିଏସନ୍ ସହିତ ମଧ୍ୟ ଆପଣ ଗାଡ଼ିଟିକୁ ଏଠାରୁ ନେଇପାରିବେ।
ଆଜ୍ଞା।
ଆମ ପାଖରେ ଆଉ ଗୋଟେ ପଲସର ଅଛି, ଦେଖିପାରୁଥିବେ, black colour, black and blue colour ମିଶିକି ଅଛି। ଆର କ'ଣ ଡିଟେଲ୍ସ ଅଛି?
ଏଇଟା 180 ରହୁଛି, ବାଜାଜ ପଲସର। 2011 ମଡ଼େଲ ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 28,000 ରଖାହେଇଛି।
ମାତ୍ର 28,000?
ଆଜ୍ଞା।
2011। କେତେ ଚାଲିଛି ଗାଡ଼ିଟି?
ଚାଲିଥିଲା ଆପଣ 42,000 କିଲୋମିଟର ଚାଲିଛି।
ଆର ମାଇଲେଜ କ'ଣ କେତେ ଆସିବ?
ମାଇଲେଜ 45 ଦେଖିବ।
45?
180 ଅଛି।
ଆଚ୍ଛା, ଠିକ୍ ଅଛି। 28,000 ଅଛି ଏବଂ ଆପଣ ଆସି କଥା ହେଲେ ମଧ୍ୟ ଆଉ କିଛି ଫାଇନାନ୍ସ, ଭଲ ନେଗୋସିଏସନ୍, ଏଇଟା ତ ଫାଇନାନ୍ସ ହେଇପାରିବନି, ଆଉ କିଛି ଭଲ ନେଗୋସିଏସନ୍ ସହିତ ମଧ୍ୟ ଆପଣ ଏଠାରୁ ଏ ଗାଡ଼ିଟିକୁ ନେଇପାରିବେ। ତେବେ ଆମ ପାଖରେ ହୋଣ୍ଡାର ଆଉ ଗୋଟେ ବାଇକ୍ ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ହୋଣ୍ଡା ସିବି ୟୁନିକର୍ନ ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର 40,000 ରଖାହେଇଛି।
40,000?
ଆଜ୍ଞା।
କେତେ ଚାଲିଛି?
2015 ଲାଷ୍ଟ ରହୁଛି। ଆଉ ଚାଲିଛି ଆପଣଙ୍କର ସେଇ 32,000 ଭଳିଆ ଚାଲିଛି ଆଉ।
ଆଚ୍ଛା, ଯେହେତୁ 2015 ଅଛି, ତାହେଲେ ଏଇଟା ଫାଇନାନ୍ସ ତ ହେଇପାରିବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଚାହିଁଲେ ଗାଡ଼ିଟିକୁ ଡାଇରେକ୍ଟ ନେଇପାରିବେ, ନହେଲେ ଫାଇନାନ୍ସର ମଧ୍ୟ ଏ ଗାଡ଼ିର ସୁବିଧା ଅଛି, ଫାଇନାନ୍ସରେ ମଧ୍ୟ ନେଇପାରିବେ। ତେବେ ପଲସରର ଆଉ ଗୋଟେ ଗାଡ଼ି ଅଛି, ବ୍ଲୁ ଆଣ୍ଡ ବ୍ଲାକ୍ର, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2013 ମଡ଼େଲ ଅଛି। ଆର ପ୍ରାଇସ୍ ରଖାହେଇଛି ଆମର 30,000 ରଖାହେଇଛି।
30,000?
ଆଜ୍ଞା।
ଏଇଟା ଫାଇନାନ୍ସ ହେଇପାରିବନି?
ଏଇଟା ଫାଇନାନ୍ସ ହେଇପାରିବ, ଯାହା ନେବେ କ୍ୟାସ୍ ନେବେ।
ଆଚ୍ଛା, ଏଇଟା ବି ମଧ୍ୟ 30,000 ଅଛି। ବହୁତ ସୁନ୍ଦର ଗାଡ଼ିଟି ଅଛି। ଗାଡ଼ି ଦେଖିପାରୁଥିବେ, ଟାୟାରଠୁ ଆରମ୍ଭ କରି ସବୁ କିଛି ବହୁତ ସୁନ୍ଦର ଅପଡେଟ୍ ହେଇକି ରହିଛି। ଆପଣ ଚାହିଁଲେ ଗାଡ଼ିଟିକୁ ନେଇପାରିବେ, ଆଉ କିଛି ଭଲ ନେଗୋସିଏସନ୍ ସହିତ ମଧ୍ୟ ଗାଡ଼ିଟି ଆପଣ ନେଇପାରିବେ। ତେବେ ଆମ ପାଖରେ ଆଉ ଗୋଟେ ପଲସର ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଏଇଟା ରହୁଛି 2014 ମଡ଼େଲ ରହୁଛି। ଆର ଆପଣଙ୍କ ପ୍ରାଇସ୍ ରଖାହେଇଛି ଆପଣ 32,000 ରଖାହେଇଛି।
32?
ଆଜ୍ଞା।
ଏଇଟା ବି ମଧ୍ୟ ଭଲ ନେଗୋସିଏସନ୍ ସହିତ ମିଳିପାରିବ। ଆଚ୍ଛା, ଠିକ୍ ଅଛି। ଆମ ପାଖରେ ଆଉ ଖଣ୍ଡେ ପଲସର ଅଛି, ଆର କ'ଣ ଡିଟେଲ୍ସ?
ଏଇଟା ବି 2014 ମଡ଼େଲ ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 32,000 ରହିଛି।
32?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମେ ଆଉ କିଛି କଥା ହେଇଯିବା। ଆପଣ ଯଦି କୌଣସି କଷ୍ଟମର ଚାହାନ୍ତି ଆପଣଙ୍କ ସହିତ କଥା ହେବା ପାଇଁ, କେତେଟାରୁ କେତେଟା ଭିତରେ କଣ୍ଟାକ୍ଟ କରିପାରିବେ?
ଆମ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ।
ସକାଳ 10ଟାରୁ ରାତି 8ଟା। ରାତି 8ଟା ପରେ ଯଦି କିଏ କଲ୍ କରନ୍ତି, ତା ପରଦିନ ଆପଣ କଲ୍ ବ୍ୟାକ୍ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣମାନଙ୍କୁ ତ ଭାଇ କହିଲେ କି ସକାଳ 10ଟାରୁ ରାତି 8ଟା ଭିତରେ ଆପଣ କଲ୍ କରନ୍ତୁ, ନାଇଁ ତ ଆପଣ ଆସିକି ମଧ୍ୟ ଷ୍ଟୋରକୁ ଭିଜିଟ୍ କରିକି ଗାଡ଼ି ଗୁଡ଼ିକ ଦେଖିପାରିବେ ଏବଂ କିଣିପାରିବେ। ତେବେ ଆମ ପାଖରେ ଆଉ ଖଣ୍ଡେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଏଇଟା ୟାମାହା ଫେଜର ରହୁଛି, 2012 ମଡ଼େଲ ରହୁଛି ପ୍ରାଇସ୍। ଆର ପ୍ରାଇସ୍ ରଖାହେଇଛି ଆପଣ 32,000 ରଖାହେଇଛି।
32,000?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମ ପାଖରେ ଆଉ ଖଣ୍ଡେ ଗାଡ଼ି ଅଛି ସ୍ପ୍ଲେଣ୍ଡର, ଆର କ'ଣ ଅଛି?
ନା, ସ୍ପ୍ଲେଣ୍ଡର ଏଇଟା ବାଜାଜ ଡିସ୍କଭର 100 ସିସି ରହୁଛି।
Discover।
2000, ଏଇଟା ଆପଣ ଅନୁଗୁଳ ରେଜିଷ୍ଟ୍ରେସନ୍ ଅଛି, 2013 ମଡ଼େଲ ଅଛି। ଆଉ ପ୍ରାଇସ୍ ରଖାହେଇଛି ଆପଣ 28,000 ରଖାହେଇଛି।
28?
ଆଜ୍ଞା।
ଆର ବି କିଛି ଭଲ ନେଗୋସିଏସନ୍ ହେଇପାରିବ ଆସିକି କଥା ହେଲେ। ତେବେ ଠିକ୍ ଅଛି। ଆମ ପାଖରେ ଆଉ ଖଣ୍ଡେ ଡିସ୍କଭର ଅଛି, ଆର କ'ଣ ଡିଟେଲ୍ସ?
ଏଇଟା ବାଜାଜ ଡିସ୍କଭର 150 ସିସି। 2014 ମଡ଼େଲ ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣ 30,000 ରଖାହେଇଛି।
35?
30, ଟୋଟାଲ୍ 30,000 ରଖାହେଇଛି।
ଆଚ୍ଛା, 30,000। ଆପଣ ଯଦି ଡିସ୍କଭର ଭଳି ଗାଡ଼ି ପସନ୍ଦ ଥାଏ, ତାହେଲେ 30,000 ଅଛି। ଆଉ କିଛି ଭଲ ନେଗୋସିଏସନ୍ ସହିତ ମଧ୍ୟ ଆପଣ ଆସିକି କଥା ହେଲେ ଗାଡ଼ି ଖଣ୍ଡିକ ନେଇପାରିବେ ଭଲ ପ୍ରାଇସ୍ରେ। ତେବେ ଆମ ପାଖରେ ହୋଣ୍ଡାର ଆଉ ଗୋଟେ ଗାଡ଼ି ଅଛି, ଆଉ କ'ଣ ଡିଟେଲ୍ସ?
ଏଇଟା ହୋଣ୍ଡା ଡ୍ରିମ୍ ନିଓ ରହୁଛି। ଏଇଟା 2014 ମଡ଼େଲ, 13 ମଡ଼େଲ ରହୁଛି। ଆଉ ପ୍ରାଇସ୍ ରଖାହେଇଛି ଆପଣ 32,000 ରଖାହେଇଛି।
ଆମ ପାଖରେ ଆଉ ଖଣ୍ଡେ ପ୍ୟାସନ୍ ପ୍ରୋ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଏଇଟା 2011 ମଡ଼େଲ ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 25,000 ରଖାହେଇଛି।
ଯୋଉ ଆପଣ କହୁଥିଲେ 25ରେ ଆରମ୍ଭ ଅଛି ଏଇ ଗୋଟାକ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆର କ'ଣ କେତେ ମାଇଲେଜ ଆସିବ?
ମାଇଲେଜ ଆପଣ 65 ଭଳିଆ ଦେଖିବେ, 55ରୁ 65।
ଆଚ୍ଛା, 55ରୁ 65 ଦେଖେଇବ। ଠିକ୍ ଅଛି। ଆମ ପାଖରେ ହିରୋର ଆଉ ଗୋଟେ ସ୍ପ୍ଲେଣ୍ଡର ଅଛି, ଆର କ'ଣ ଡିଟେଲ୍ସ?
ସ୍ପ୍ଲେଣ୍ଡର I smart ରହୁଛି। ଏଇଟା 2017 ମଡ଼େଲ ଅଛି। ଏଇଟା ଭଦ୍ରକ ରେଜିଷ୍ଟ୍ରେସନ୍ ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 45,000 ରଖାହେଇଛି।
45?
ଆଜ୍ଞା।
ତେବେ ଠିକ୍ ଅଛି। ଆମ ପାଖରେ ହୋଣ୍ଡାର ଆଉ ଗୋଟେ ଗାଡ଼ି ଅଛି।
ଏଇଟା ହୋଣ୍ଡା ଡ୍ରିମ୍ ନିଓ ରହୁଛି, 2014 ମଡ଼େଲ ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 35,000 ରଖାହେଇଛି।
35। ଆଉ କିଛି ନେଗୋସିଏସନ୍ ମଧ୍ୟ ହେଇପାରିବ?
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ଆଚ୍ଛା, ତେବେ ଟିଭିଏସ୍ର ଆମ ପାଖରେ ଆଉ ଖଣ୍ଡେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଟିଭିଏସ୍ ଷ୍ଟାର ସ୍ପୋର୍ଟସ୍ ରହୁଛି, 2017 ମଡ଼େଲ ରହୁଛି, BS4 model ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣ 35,000 ରଖାହେଇଛି।
ଚାଲିଛି କେତେ କିଲୋମିଟର ଗାଡ଼ି?
ଏଇଟା ଆପଣ ଚାଲିଛି 28,000 କିଲୋମିଟର ଚାଲିଛି।
ୟାର କେତେ ମାଇଲେଜ ଆସିବ ଟିଭିଏସ୍ର?
70 ପ୍ଲସ୍।
ହଁ, ଯେହେତୁ ଏଇଟା ପୁରୁଣା ଗାଡ଼ି ଅଛି ଆର
ପୁରୁଣା ନାହିଁ, 100 ସିସି ରହୁଛି ଏଇଟା। 100 ସିସି, ମାଇଲେଜ 70 ପ୍ଲସ୍ ଦେଖିବ।
ଆଚ୍ଛା, ଠିକ୍ ଅଛି। ଆମ ପାଖରେ ଆଉ ଗୋଟେ ଗ୍ଲାମର ଅଛି, ଆର
ଏଇଟା ଗ୍ଲାମର, ହିରୋ ଗ୍ଲାମର ରହୁଛି, 2018 ମଡ଼େଲ ରହୁଛି, i3 model ରହୁଛି। ଏଇଟା ପ୍ରାଇସ୍ ରଖାହେଇଛି ଆପଣଙ୍କର 55,000 ରଖାହେଇଛି।
35?
55।
ଆଚ୍ଛା, 55।
ଆଜ୍ଞା।
55 ଅଛି ମାନେ ଆର ଫାଇନାନ୍ସ ହେଇପାରିବ?
ଆଜ୍ଞା।
ଆର ଫାଇନାନ୍ସ ମଧ୍ୟ ହେଇପାରିବ। ଆପଣ ଚାହିଁଲେ 20,000 ଟଙ୍କା ଡିପି ଦେଇକି ମଧ୍ୟ ଏ ଗାଡ଼ିଟିକୁ ଏଠାରୁ ନେଇପାରିବେ। ତେବେ ଆମ ପାଖରେ ହିରୋର ଆଉ ଗୋଟେ ଗାଡ଼ି ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା 2014, 13 ମଡ଼େଲ ରହୁଛି। ଏଇଟା ଆପଣ HF deluxe ରହୁଛି, ହିରୋ HF deluxe. ଆର ପ୍ରାଇସ୍ ରଖାହେଇଛି ଆପଣ 35,000 ରଖାହେଇଛି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ଜବରଦସ୍ତ ଗାଡ଼ିଟି ଅଛି, ସୁଜୁକିର ଜିକ୍ସର ଅଛି। ଆର କ'ଣ ଡିଟେଲ୍ସ ଅଛି ଭାଇ କୁହନ୍ତୁ?
ଏଇଟା 2016 ମଡ଼େଲ ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର 45,000 ରଖାହେଇଛି।
45?
ଆଜ୍ଞା। ଏଇଟା ବି ଆପଣ ଫାଇନାନ୍ସ ଆଜ୍ଞା।
ହେଇପାରିବ? ଆଚ୍ଛା, ଠିକ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଜିକ୍ସର ଭଳିଆ ଗାଡ଼ି ନେବା ପାଇଁ, ବହୁତ ସୁନ୍ଦର କଣ୍ଡିସନ ଅଛି, ଲୁକିଂ ବି ବହୁତ ଭଲ ଅଛି, ଆପଣ ଚାହିଁଲେ ମଧ୍ୟ ଗାଡ଼ିଟିକୁ ନେଇପାରିବେ। 45 ଅଛି। ଯଦି ଡାଇରେକ୍ଟ କ୍ୟାସ୍ରେ ନେଉଛନ୍ତି, ଭଲ ପ୍ରାଇସ୍ରେ ମିଳିଯିବ। ଯଦି ଫାଇନାନ୍ସରେ ନେଉଛନ୍ତି ମଧ୍ୟ 20,000 ଟଙ୍କା ଦେଇକି, ଡିପି ଦେଇକି ମଧ୍ୟ ଗାଡ଼ିଟିକୁ ଏଠାରୁ ଆପଣ ନେଇପାରିବେ। ଆଉ ଗୋଟେ ସିଟି 100 ଅଛି ଭାଇ, ତାର କ'ଣ ଡିଟେଲ୍ସ ଅଛି?
ସେଟା 2018 ମଡ଼େଲ ରହୁଛି। ବାଜାଜ ସିଟି 100 ସିସି ରହୁଛି। ତାର ପ୍ରାଇସ୍ ରଖାହେଇଛି ଆପଣ 35,000 ରଖାହେଇଛି।
35,000?
ଆଜ୍ଞା।
ତେବେ ଆମ ପାଖରେ ଆଉ ଗୋଟେ ଗ୍ଲାମର ଅଛି, red and blue colour combination, ବହୁତ ସୁନ୍ଦର ଗାଡ଼ିଟି।
2018 ମଡ଼େଲ ରହୁଛି, 02 ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଆର ପ୍ରାଇସ୍ ରଖାହେଇଛି ଆପଣ 55,000 ରଖାହେଇଛି।
ଚାଲିଛି କେତେ କିଲୋମିଟର?
32,000 କିଲୋମିଟର ଚାଲିଛି।
ଆଚ୍ଛା, ଠିକ୍ ଅଛି। ଆମ ପାଖରେ ଗୋଟେ ପ୍ଲାଟିନା ଅଛି, ତାର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଏଇଟା ବି ବାଜାଜ ପ୍ଲାଟିନା ରହୁଛି, 2018 ମଡ଼େଲ ରହୁଛି। ଯାଜପୁର ରେଜିଷ୍ଟ୍ରେସନ୍ ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣ 42,000 ରଖାହେଇଛି।
42। ଏବେ ଦେଖିପାରୁଥିବେ, ଗାଡ଼ିଟି ବହୁତ ସୁନ୍ଦର କଣ୍ଡିସନ ଅଛି। ଏବେ ଆମ ପାଖରେ ଆଉ ଗୋଟେ ଡିସ୍କଭର ଅଛି, ଆର କ'ଣ ଡିଟେଲ୍ସ ଅଛି ଭାଇ କହିବେ ଟିକେ?
ଏଇଟା ବାଜାଜ ଡିସ୍କଭର 125 ସିସି ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର 25,000 ରଖାହେଇଛି।
25,000?
ଆଜ୍ଞା, 2013 ମଡ଼େଲ ରହୁଛି।
ଆଚ୍ଛା, ଠିକ୍ ଅଛି। ଏବେ ଆମ ପାଖରେ ଆଉ ଗୋଟେ ହିରୋ ହୋଣ୍ଡା ଅଛି, ଆର କ'ଣ ଡିଟେଲ୍ସ ଅଛି?
ଏଇଟା ହିରୋ ହୋଣ୍ଡା ସିଟି ଡିଲକ୍ସ ରହୁଛି। 2011 ମଡ଼େଲ ରହୁଛି। ଆର ପ୍ରାଇସ୍ ରଖାହେଇଛି ଆମର 25,000 ରଖାହେଇଛି।
ଆଚ୍ଛା, ଠିକ୍ ଅଛି। ଯଦି କୌଣସି କଷ୍ଟମର ଆପଣଙ୍କ ପାଖରେ ଗାଡ଼ି ବୁକିଂ କରୁଛନ୍ତି, କାଗଜପତ୍ର କ'ଣ କେତେ ଦିନ ଲାଗୁଛି ରେଡି ହେବା ପାଇଁ?
ଆପଣ ପେପର ଆପଣ 25 ଦିନ ଲାଗୁଛି, ଆମେ ୱାନ୍ ମନ୍ଥ ଧରୁଛୁ ଆଉ 5 ଦିନ ହାତ ରଖୁଛୁ ଆଉ।
ଆଚ୍ଛା, ୱାନ୍ ମନ୍ଥ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିପାରିଲେ ଯଦି ଆପଣ
ଫାଇନାନ୍ସ ନେଲେ ଆପଣଙ୍କର ମାସେ ପରେ ଲାଗିଯିବ ଟିକେ।
ଆଚ୍ଛା, ଡାଇରେକ୍ଟ କ୍ୟାସ୍ ନେଲେ ମାସେ ହେଇଯିବ?
ହଁ, ମାସେ ଭିତରେ ହେଇଯିବ କ୍ୟାସ୍ ନେଲେ। ଆପଣଙ୍କର ଫାଇନାନ୍ସ ନେଲେ ଦେଢ଼ ମାସ ଲାଗିବ।
ଆଚ୍ଛା, ଆପଣ ଯଦି ଡାଇରେକ୍ଟ କ୍ୟାସ୍ ନେଉଛନ୍ତି, ମାସେ ଭିତରେ ହେଇଯିବ। ଯଦି ଫାଇନାନ୍ସରେ ନେଉଛନ୍ତି, ଦେଢ଼ ମାସ ଲାଗିପାରେ। ଫାଇନାନ୍ସ କାଗଜପତ୍ର ରେଡ଼ି ହେଇକି ଆପଣ ଗାଡ଼ି ଖଣ୍ଡେ ମଧ୍ୟ ନେଇପାରିବେ। ଏବେ ଆମ ପାଖରେ ଆଉ ଗୋଟେ ହୋଣ୍ଡାର ଗାଡ଼ି ଅଛି, ବ୍ଲୁ କଲର। ଆଉ କ'ଣ ଡିଟେଲ୍ସ ଅଛି ଭାଇ?
ଏଇଟା ହୋଣ୍ଡା ଲିଭୋ ରହୁଛି, 2016 ମଡ଼େଲ ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣ 45,000 ରଖାହେଇଛି।
35?
45।
ଆଚ୍ଛା, 45।
ଆଜ୍ଞା।
ଆଚ୍ଛା, ଦେଖିପାରୁଥିବେ ଆପଣ, ଗାଡ଼ିଟି ବହୁତ ସୁନ୍ଦର କଣ୍ଡିସନରେ ଅଛି। ଆପଣମାନଙ୍କୁ ଯଦି ଏ ଗାଡ଼ିଟି ପସନ୍ଦ ଆସିଥାଏ, ତାହେଲେ ଏଇଟା ଫାଇନାନ୍ସ ହେଇପାରିବ କ'ଣ?
ଆଜ୍ଞା।
ଫାଇନାନ୍ସ ବି ହେଇପାରିବ। ଡାଇରେକ୍ଟ କ୍ୟାସ୍ ନେଲେ ମଧ୍ୟ ଭାଇ ଯେପରି କହିଥିଲେ କି ଭଲ ନେଗୋସିଏସନ୍ ସହିତ ନେଇପାରିବେ। ତେବେ ଆମ ପାଖରେ ଆଉ ଗୋଟେ ବହୁତ ସୁନ୍ଦର ଗାଡ଼ି ଅଛି, ଡିଜାଇନ୍ ଗାଡ଼ିଟି। ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଜିକ୍ସର ରହୁଛି, ସୁଜୁକି ଜିକ୍ସର ରହୁଛି। 2016 ଲାଷ୍ଟର ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣଙ୍କର 55,000 ରଖାହେଇଛି।
55। ଏଇଟା ଫାଇନାନ୍ସ ତ ହେଇପାରିବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଦେଖିପାରୁଥିବେ, ଜିକ୍ସର ଗାଡ଼ିଟି ଅଛି, ବହୁତ ସୁନ୍ଦର କଣ୍ଡିସନ, ଦମଦାର କଣ୍ଡିସନ ଅଛି। ଚକାଠୁ ଆରମ୍ଭ କରି ଟାୟାରଠୁ ଆରମ୍ଭ କରି ସବୁ କିଛି ବହୁତ ସୁନ୍ଦର ଅଛି। ଆପଣ ଯଦି ଚାହୁଁଛନ୍ତି ଗାଡ଼ିଟିକୁ ନେବା ପାଇଁ, 55,000 ଅଛି। ଆଉ ଯଦି ଫାଇନାନ୍ସରେ ମଧ୍ୟ ନେବେ, ଭଲ 55,000 ହେଲେ ₹20,000 ଡିପି ଦେବାକୁ ପଡ଼ିବ। ₹20,000 ଦେଇ ନେଇପାରିବେ। ଯଦି ଡାଇରେକ୍ଟ ନେଉଛନ୍ତି, ଭଲ ପ୍ରାଇସ୍ରେ ମଧ୍ୟ ହେଇପାରିବ। ତେବେ ଆମ ପାଖରେ ଆଉ ଗୋଟେ ପଲସର ଅଛି। ଆର କ'ଣ ଡିଟେଲ୍ସ ଅଛି?
ଏଇଟା ବାଜାଜ ପଲସର ରହୁଛି, 2020 ମଡ଼େଲ ରହୁଛି। ଏଇଟା BS6 model ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣ 90,000 ରଖାହେଇଛି।
90,000?
ଆଜ୍ଞା।
ଆଚ୍ଛା, ଆର ମାଇଲେଜ୍ କ'ଣ ଆସିବ?
ଏଇଟା ଆପଣ 50 ପ୍ଲସ୍ ଦେଖିବ।
ଆଚ୍ଛା, ଚାଲିଛି କେତେ କିଲୋମିଟର ଗାଡ଼ିଟି?
ଏଇଟା ଚାଲିଥିଲା ଆପଣଙ୍କର 18,000 କିଲୋମିଟର ଚାଲିଛି।
18,000?
ଆଜ୍ଞା।
ଠିକ୍ ଅଛି। ତେବେ ଆମ ପାଖରେ ଆଉ ଗୋଟେ ପଲସର ଅଛି। ଆର କ'ଣ ଡିଟେଲ୍ସ ଅଛି?
ଏଇଟା 150 ରହୁଛି ବାଜାଜ ପଲସରର। ଏଇଟା 2019 ମଡ଼େଲ ରହୁଛି। ପ୍ରାଇସ୍ ଆର 65,000 ରଖାହେଇଛି ଏଇଟା।
65?
ଆଜ୍ଞା।
ଏଇଟା ଫାଇନାନ୍ସ ହେଇପାରିବ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମ ପାଖରେ ଆଉ ଗୋଟେ ଫେଜର ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଏଇଟା 2017 ମଡ଼େଲ ରହୁଛି। ଆର ପ୍ରାଇସ୍ ରଖାହେଇଛି ଆମେ 55,000 ରଖାହେଇଛି।
ଏଇଟା ବି 55,000? ଏଇଟା ଫାଇନାନ୍ସ ହେଇପାରିବ?
ଆଜ୍ଞା।
ଯଦି ଆପଣଙ୍କର ଫେଜର ଗାଡ଼ି ପସନ୍ଦ ଥାଏ, ତାହେଲେ ମଧ୍ୟ ଆପଣ ଦେଖିପାରୁଥିବେ ଗାଡ଼ିଟି କେତେ ସୁନ୍ଦର କଣ୍ଡିସନ ଅଛି, ଲୁକିଂ ବହୁତ ଭଲ ଅଛି, କାମ ହେଇକି ରହିଛି। ଆପଣ ଚାହିଁଲେ ମଧ୍ୟ ଏ ଗାଡ଼ିଟିକୁ ମଧ୍ୟ ଏଠାରୁ ନେଇପାରିବେ। 55 ଅଛି। ଯଦି ଡାଇରେକ୍ଟ ନେଉଛନ୍ତି, ଆଉ କିଛି ଭଲ ନେଗୋସିଏସନ୍ ମଧ୍ୟରେ ନେଇପାରିବେ ଗାଡ଼ିଟିକୁ। ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି। ଆଉ କ'ଣ ଡିଟେଲ୍ସ ଅଛି କୁହନ୍ତୁ ଭାଇ?
ଏଇଟା ହିରୋ ଏକ୍ସଟ୍ରିମ୍ ରହୁଛି, 2014 ମଡ଼େଲ ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣ 35,000 ରଖାହେଇଛି।
35,000?
ଆଜ୍ଞା।
2014 ଅଛି ମାନେ ଏଇଟା ଫାଇନାନ୍ସ ହେଇପାରିବନି, ଭଲ ନେଗୋସିଏସନ୍ ସହିତ ନେଇପାରିବେ।
ଏଇଟା ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆମ ପାଖରେ ଆଉ ଗୋଟେ ଜିକ୍ସର ଅଛି। ତାର କ'ଣ ଡିଟେଲ୍ସ ଅଛି କୁହନ୍ତୁ? ବହୁତ ସୁନ୍ଦର ଗାଡ଼ି।
ଏଇଟା ଜିକ୍ସର ରହୁଛି ଆପଣ, ଏଇଟା 2020 ମଡ଼େଲ ରହୁଛି। ଆର ପ୍ରାଇସ୍ ରଖାହେଇଛି 1,10,000 ରଖାହେଇଛି।
ଆର ନୂଆ କଷ୍ଟ କେତେ ଆସିବ?
ନୂଆ କଷ୍ଟ ଆପଣ 2 ଲକ୍ଷ ପରେ, ହଁ, 2 ଲକ୍ଷ ପରେ ପଡ଼ୁଛି ଏଇଟା।
2 ଲାଖ। ଆଚ୍ଛା, ଏଇଟା କେତେ ମାସର ଗାଡ଼ି ଅଛି?
ଏଇଟା ଆପଣ 2020 ଲାଷ୍ଟର ଅଛି।
ଆଚ୍ଛା, 2000 ଆଚ୍ଛା, ଏଇଟା 2020 ଲାଷ୍ଟର ଗାଡ଼ି ଅଛି।
ଯାଜପୁର ରେଜିଷ୍ଟ୍ରେସନ ଅଛି ଏଇଟା।
ଆପଣମାନେ ଯଦି ଚାହୁଁଛନ୍ତି ଗାଡ଼ିଟିକୁ, 1,10,000 ଅଛି। ଆଉ କିଛି ଭଲ ନେଗୋସିଏସନ୍ ସହିତ ନେଇପାରିବେ। ଯଦି ଆପଣ ନୂଆ ନେଉଛନ୍ତି, ₹2 ଲକ୍ଷ ପଡ଼ିବ ଗାଡ଼ିଟି ଆପଣଙ୍କୁ। ଆପଣ ଚାହିଁଲେ ମଧ୍ୟ ଗାଡ଼ିଟି ଏଠାରୁ ନେଇପାରିବେ। ତେବେ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, R15। ବହୁତ ଡିମାଣ୍ଡିଂ ଗାଡ଼ି ଅଛି, ବହୁତ ସୁନ୍ଦର କଣ୍ଡିସନ। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଏଇଟା R15 version 2 ଅଛି। ଏଇଟା ପ୍ରାୟ ଆପଣ 2017 ମଡ଼େଲ ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣ 75,000 ରଖାହେଇଛି।
75। ତାର ନୂଆ ପ୍ରାଇସ୍ କେତେ ପଡ଼ିବ?
ନୂଆ ପ୍ରାଇସ୍ଟା ଏଇ ମଡ଼େଲ ଏକା ବନ୍ଦ ହେଇଗଲାଣି, ଭର୍ସନ୍ 2। ଏକା V4 ଚାଲିଛି, V4M ଚାଲିଛି ଏକା।
ଏଇଟା ତ ବନ୍ଦ ହେଇଗଲାଣି। ଆଜ୍ଞା, ହଉ, ଠିକ୍ ଅଛି। ତେବେ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଏଇଟା ହର୍ନେଟ୍ ରହୁଛି, CB Hornet ରହୁଛି, 2018 ମଡ଼େଲ ରହୁଛି, BS4 model ରହୁଛି। ଆର ପ୍ରାଇସ୍ ରଖାହେଇଛି ଆପଣ 65,000 ରଖାହେଇଛି।
65। ଏଇଟା ଫାଇନାନ୍ସ ହେଇପାରିବ?
ଆଜ୍ଞା।
ଆପଣମାନେ ଦେଖିପାରୁଥିବେ, ଗାଡ଼ିଟି ବହୁତ ସୁନ୍ଦର କଣ୍ଡିସନ ଅଛି, ଲୁକିଂ ବି ବହୁତ ଭଲ ଅଛି। ଆପଣମାନେ ଚାହିଁଲେ ଗାଡ଼ିଟି ନେଇପାରିବେ। ଏଠାରେ ତ ଆହୁରି ଅନେକ ଗୁଡ଼ିଏ ଗାଡ଼ି ଅଛି, ଯାହାକି ଆମେ ଦେଖେଇ ପାରୁନୁ, ଭିଡ଼ିଓଟି ଲମ୍ବା ହେଇଯିବ। ଯଦି ଆପଣମାନେ ଆସୁଛନ୍ତି, କଣ୍ଟାକ୍ଟ କରିକି ଆସୁଛନ୍ତି, ସୋରୁମ୍ ଭିଜିଟ୍ କରୁଛନ୍ତି, ତାହେଲେ ଏଠାରେ ଅନେକ ଗୁଡ଼ିଏ ଯେଉଁ ଯେଉଁ ସବୁ ଗାଡ଼ି ଅଛି, ଆପଣମାନେ ଦେଖିପାରିବେ, ଡିଟେଲ୍ସ ଜାଣିପାରିବେ ଗାଡ଼ି ବିଷୟରେ। ତେବେ ଚାଲନ୍ତୁ, ଆଉ କିଛି ଗାଡ଼ି ବିଷୟରେ କଥା ହେବା। ଆମ ପାଖରେ ଆଉ ଗୋଟେ ପ୍ୟାସନ୍ ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଏଇଟା 9-11 ମନ୍ଥର ଗାଡ଼ି ଅଛି ଏଇଟା। ଏଇଟା 72,000 ରଖାହେଇଛି, BS6 model ଅଛି।
72?
ଆଜ୍ଞା।
ଆର ମଧ୍ୟ ଫାଇନାନ୍ସ ହେଇପାରିବ?
ଆଜ୍ଞା।
ତେବେ ଆମ ପାଖରେ ଆଉ ଗୋଟେ
ଏଇଟା SP 125 ରହୁଛି। ଏଇଟା ଆପଣଙ୍କର 8 ମନ୍ଥର ଗାଡ଼ି ଅଛି। ଏଇଟା ଆପଣଙ୍କର ପ୍ରାଇସ୍ ରଖାହେଇଛି ଆପଣ 85,000 ରଖାହେଇଛି, SP 125।
ଏଇଟା 85 ଅଛି?
ଆଜ୍ଞା, ମ୍ୟାଟ୍ ବ୍ଲାକ୍ କଲର୍ ଅଛି।
ଆଚ୍ଛା, ଠିକ୍ ଅଛି। ଆମ ପାଖରେ ଗୋଟେ ଡିମାଣ୍ଡିଂ ଗାଡ଼ି ଅଛି, ଗ୍ଲାମର, ଯୋଉଟାକି ଏବେ ନୂଆ ଲଞ୍ଚ କରିଛି, ବର୍ଷେ 2 ବର୍ଷ ହବ। ବହୁତ ସୁନ୍ଦର କଣ୍ଡିସନ ଗାଡ଼ିଟି। ତାର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ସେଟା ଆପଣ ବ୍ଲୁ କଲର୍ଟା ରହୁଛି ଆପଣଙ୍କର 75,000 ରଖାହେଇଛି, 2021ର ଅଛି। ଆଉ ଏଇଟା ହେଉଛି 2020 ଲାଷ୍ଟ ଅଛି, 72 ଅଛି।
ରେଡ୍ କଲରଟା?
ଆଜ୍ଞା, ରେଡ୍ କଲର୍ଟା ହେଉଛି 72, ବ୍ଲୁ କଲର୍ଟା ହେଉଛି 75।
ଆଚ୍ଛା, ଆମେ ଯଦି କିଛି କଥା ହେବା, ଏଇଟା ଏବେ ଯଦି ଆମେ ନୂଆ କିଣିବା, ଆର କ'ଣ କେତେ କଷ୍ଟ ଆସିଯିବ?
କେଉଁଟା କହିଲେ?
ଏଇ ରେଡ୍ କଲରଟା।
ରେଡ୍ କଲର୍ ଗ୍ଲାମର ହେଲେ ଆପଣ ନୂଆ ପ୍ରାଇସ୍ ଆପଣ 1 ଲାଖ ଆପଣ 4,000 ରହୁଛି।
ଆଚ୍ଛା, 1,04,000।
ଆଜ୍ଞା।
ଆଚ୍ଛା, ଏଇଟା ଏବେ କେତେ କହିଲେ ଆପଣ? 72। କୋଉ ମାସର ଗାଡ଼ି ଅଛି?
ଏଇଟା 2020 ଲାଷ୍ଟର ଅଛି।
ଆଚ୍ଛା, 2020ର ଗାଡ଼ିଟି ଅଛି। ଆପଣ ଯଦି ଚାହୁଁଛନ୍ତି ଗାଡ଼ିଟିକୁ ନେବା ପାଇଁ ନେଇପାରିବେ। ବହୁତ ସୁନ୍ଦର କଣ୍ଡିସନର ଗାଡ଼ି, ଡିମାଣ୍ଡିଂ ଗାଡ଼ି ଅଛି। ତେବେ ଆମ ପାଖରେ ଆଉ ଗୋଟେ ପଲସର ଅଛି, ତାର କ'ଣ ଡିଟେଲ୍ସ ଅଛି?
ଏଇଟା ପଲସର NS ରହୁଛି, 125 cc ରହୁଛି, 6 ମନ୍ଥର ଗାଡ଼ି ଅଛି ଏଇଟା। ଏଇଟା ପ୍ରାଇସ୍ ରଖାଯିବ 90,000 ରଖାଯାଇଛି।
90,000?
ଆଜ୍ଞା।
ଠିକ୍ ଅଛି। ତେବେ ଆମ ପାଖରେ ଆଉ ଖଣ୍ଡେ ପଲସର ଅଛି, ତାର କ'ଣ ଡିଟେଲ୍ସ ଅଛି?
ଏଇଟା ଆପଣଙ୍କର ରହୁଛି 2020 ଲାଷ୍ଟ ରହୁଛି। ପଲସର 20X ରହୁଛି, ଡବଲ୍ ସିଟ୍ ବାଲା ରହୁଛି। ଏଇଟା BS6 model ରହୁଛି। ଆର ପ୍ରାଇସ୍ ରଖାଯାଇଛି ଆପଣ 90,000 ରଖାଯାଇଛି।
90,000। ଆଉ ମଧ୍ୟ କିଛି ନେଗୋସିଏସନ୍ ହେଇପାରିବ ଯଦି ଡାଇରେକ୍ଟ ନେଉଛନ୍ତି। ଆଉ ଯଦି ଫାଇନାନ୍ସରେ ନେଉଛନ୍ତି, ତାହେଲେ ବି 20,000 ଟଙ୍କା ଦେଇକି ମଧ୍ୟ ନେଇପାରିବେ।
ଆଜ୍ଞା।
ତେବେ ଠିକ୍ ଅଛି। ଆମ ପାଖରେ ଆଉ ଦୁଇଟା ପଲସର ଅଛି, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ବାଜାଜ ପଲସର 220 ରହୁଛି, 2018 ମଡ଼େଲ ରହୁଛି। ଆର ପ୍ରାଇସ୍ ରଖାଯାଇଛି ଆପଣଙ୍କର 75,000 ରଖାଯାଇଛି।
75?
ଆଜ୍ଞା, ସେମ୍ ଇୟର୍ ଅଛି ଦୁଇଟା ଯାକ।
ଦୁଇଟା ଯାକ ସେମ୍ ଅଛି?
ଆଜ୍ଞା।
ଦେଖିପାରୁଥିବେ, ବହୁତ ସୁନ୍ଦର କଣ୍ଡିସନର ଗାଡ଼ି ଦୁଇଟା ଅଛି। ଆପଣ ଯଦି ଚାହୁଁଛନ୍ତି ଗାଡ଼ିଟିକୁ ଡାଇରେକ୍ଟ ନେଇପାରିବେ, ଆର ବି ମଧ୍ୟ ଫାଇନାନ୍ସ ହେଇପାରିବ। ତେବେ ଠିକ୍ ଅଛି। ଆମ ପାଖରେ ଆଉ ଗୋଟେ ଆପାଚି ଅଛି, ବହୁତ ସୁନ୍ଦର କଣ୍ଡିସନର ଗାଡ଼ି, ଡିମାଣ୍ଡିଂ ଗାଡ଼ି ଅଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା ଆପାଚି 160 ରହୁଛି, 2018 ମଡ଼େଲ ରହୁଛି। ଆର ପ୍ରାଇସ୍ ରଖାଯାଇଛି ଆପଣ 65,000 ରଖାଯାଇଛି।
ମାତ୍ର 65?
ଆଜ୍ଞା, ମ୍ୟାଟ୍ ବ୍ଲୁ କଲର୍ ଅଛି ଏଇଟା।
ଆଚ୍ଛା, ଦେଖିପାରୁଥିବେ। ଆର ନୂଆ ପ୍ରାଇସ୍ କେତେ ଆସିବ?
ନୂଆ ପ୍ରାଇସ୍ ଆପଣ 1,18,000 ବୋଧେ ଅଛି।
ଆଚ୍ଛା, 1 ଲାଖର ଏବଭ ଆସିବ।
ଆଜ୍ଞା, କୌଣସି ଗାଡ଼ି ଆଜ୍ଞା 1 ଲାଖ ତଳେ ତ ନାହିଁ।
ଏବେ ତ ଖାସ୍ ଆମେ ଆଜି ଆସିଥିଲୁ ଆପଣମାନଙ୍କ ପାଇଁ ଶିବ ଶଙ୍କର ଅଟୋମୋବାଇଲ୍ସ। ଆପଣମାନେ ତ ଦେଖିଲେ ଏଠାରେ କେତେ ଗୁଡ଼ିଏ ବହୁତ ସୁନ୍ଦର ସୁନ୍ଦର ଗାଡ଼ି ଅଛି, ସ୍କୁଟି ଅଛି, ବାଇକ୍ ଅଛି, ବହୁତ ସୁନ୍ଦର ସୁନ୍ଦର କଣ୍ଡିସନର ଅଛି। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍, ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ଦମଦାର ଏପିସୋଡ଼ରେ। ନମସ୍କାର।